ଷ୍ଟାର୍ଟ ଭାଇ।
ନା, ଏପଟ ଟିକେ, ଏପଟ ଟିକେ, ଏପଟ ଟିକେ।
ଦେଖ, ଦେଖ।
No, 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 no.
ତ ହେ ଗାଇସ୍, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଅଜୁ, ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ଭ୍ଲଗ। ତ ଆଜି ଆମେ ଯାଉଛୁ ଖଣ୍ଡଗିରି। ସେପଟେ ଦେଖ। ବାସ୍, ଆମେ ଏକ୍ଜାମ ସେଣ୍ଟରକୁ ଯେଉଁଟାକି ଭାଇନାର ଏକ୍ଜାମ ଚାଲିଛି। ତ ଏକ୍ଜାମ ସେଣ୍ଟର ମାନେ ଏକ୍ଜାମ ସରିଲେ ଆମେ ଖଣ୍ଡଗିରି ଉଦୟଗିରି ଯିବୁ। ତ ଆଜିର ଭିଡ଼ିଓରେ ଭାଇ ଫୁଲ୍ ଇଣ୍ଟରେଷ୍ଟ ହେବ, ତ ଭିଡ଼ିଓ ୱାଚ୍ କର, ଏଣ୍ଡ ଯାଏ ଦେଖ। ଚାଲ ଭାଇ, ୱାଚ୍ କର। ତ ଫାଇନାଲି ଆମର ଏକ୍ଜାମ ସରିଲେ ହିଁ ଯିବୁ। ତ ଆମେ ତ ମାନେ ଖଣ୍ଡଗିରି ଯିବାଟା ଯିବୁ। ବାସ୍ ଖାଲି ଦେଖ ଭାଇ, ମନ୍ଦିର ଠିକ୍ ସେ ଦେଖାଯାଉନି, ବାସ୍ ସେଇଠି ରହିଛି ଭାଇ ମନ୍ଦିର। ଆଉ ଏଇଟା ଦେଖ ଭାଇ, କେମିତି ସୁନ୍ଦର ହେଇଛି। ମାନେ ମୁଁ ମୋ ଲାଇଫ୍ ଟାଇମ୍ରେ ଆଜି ଏମିତି କିଛି ଟ୍ରାଭେଲ୍ କରିଛି। ବାସ୍ ଆଜିର ଭିଡ଼ିଓ ଭାଇ ଫୁଲ୍ ଇଣ୍ଟରେଷ୍ଟ ହେବ, ତ ଭିଡ଼ିଓ ଏଣ୍ଡ ଯାଏ ଦେଖ। ତ ଚାଲ ଯିବା। ତ ଏଇନୁ ଗାଇସ୍ ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରି। ତ ଦେଖିପାରୁଥିବେ ସାମ୍ନାରେ ଅଛି ଗେଟ୍। ତ ଏଇନୁ ଆମେ ଯିବୁ ଖଣ୍ଡଗିରି। ତ ଆସନ୍ତୁ ଭାଇ। ତ ଦେଖିପାରୁଥିବେ ଭାଇ, ବର୍ତ୍ତମାନ ତ ଏଇନୁ ଆମେ ଉପରେ ଚଢ଼ିବୁ। ଆଉ ସାମ୍ନାରେ ଦେଖ, ଜଷ୍ଟ ଟିକେ ନର୍ମାଲ ଦେଖାଯାଉଛି। ଏଇଟା ଖଣ୍ଡଗିରି, ଏଇଟା ଖଣ୍ଡଗିରି। ଆଉ 200 ମାନେ ସାମ୍ନାରେ ହିଁ ଭାଇ, 200 ମିଟର ଦୂରରେ ଅଛି ଉଦୟଗିରି। ଯେମିତି ଆସି ଆମେ ପାଖ ଖଣ୍ଡଗିରି। ଆସ ଦେଖିବା।
यहाँ ये अंदर में पूरा।
ତ ଦେଖିପାରୁଥିବେ ଭାଇ, ସାମ୍ନାରେ ଅଛି। ମାନେ ଯାଇକି ମୁଁ ବାକି ମୁଁ ଠିକ୍ ସେ ଦେଖେଇ ପାରିବିନି, ବାକି ତମେ ନିଜେ ଆସ ଆଉ ଦେଖ। ଏଇଠି ଯିବୁ ଭାଇ, ଦେଖିବି ହେଲା। ମାନେ ହେଇଠି କ'ଣ କ'ଣ ଅଛି କ'ଣ ନାହିଁ ସେଇଟା ସବୁ ଦେଖେଇବି। ତ ଚલો ଭାଇ ଯିବା। ବର୍ତ୍ତମାନ ଗାଇସ୍ ମାନେ ଆମ ଖଣ୍ଡଗିରିର ଇଏ ପାଖରେ ଅଛି। ବାକି ମାନେ କ'ଣ ପ୍ରୋବ୍ଲେମ୍, ମାନେ ଏଇଟା ଦେଖ ଭାଇ, ବହୁତ ଲମ୍ବା ଲାଇନ୍ ଲାଗିଛି। ବାସ୍ ଏମିତି ଲାଇନ୍ କରିକି ଯିବାର ଅଛି, ତାହେଲେ ଯାଇକି ଭିତରେ ଆମେ ଏଣ୍ଟ୍ରି ପାଇପାରିବୁ। ଏଇଟା ଦେଖି ସାରିଲେ ତ ଆମେ ଉଦୟଗିରି ଯିବୁ ଭାଇ। ଆର ସାମ୍ନାରେ 200 ମିଟର ଦୂରରେ ଅଛି। ବାସ୍ ଖାଲି ଖଣ୍ଡଗିରି ଦେଖିବୁ, ତାପରେ ଯିବୁ ଭାଇ। ତ ଚલો, ସର୍ବପ୍ରଥମେ ଆମେ ଖଣ୍ଡଗିରି ଦେଖିବା, ତାପରେ ଏଇଠିର ଜାନକାରୀ ଟିକେ ଟିକେ ଦେବି, ବେଶୀ ନାହିଁ। ଜଷ୍ଟ ମୁଁ ଆଉ ଠିକ୍ସେ ଦେଖାଇବାକୁ ଟ୍ରାଏ କରିବି ଖଣ୍ଡଗିରି କେଉଁ ଟାଇପ୍ ଅଛି, କେଉଁ ଟାଇପ୍ ନାହିଁ। ଆଉ ନିଜେ ବି ଆସିକି ଦେଖ ଭାଇ। ତ ଚାଲ ହେଲା, ଆମେ ଏବେ ଯାଉଛୁ ଭାଇ ଉଦୟଗିରି। ଖଣ୍ଡଗିରି ଯିବୁ ପରେ। ତ ଦେଖ, ଏନୁ ଚଢ଼ୁଛୁ, ଏମିତି କିଛି ପାଉଛ ଅଛି ଭାଇ। ବାସ୍ ଆମେ ବର୍ତ୍ତମାନ ଚଢ଼ିବୁ ଆଉ ଯିବୁ।
स्टार्ट कर दिया। बोलिए बोलिए, क्या बोलना है?
ତ ଆପଣମାନେ ଦେଖିଥିବେ ଭାଇ, ମୁଁ ବର୍ତ୍ତମାନ ଖଣ୍ଡଗିରିରେ ଅଛି। ତ ଏଇନୁ ଆମେ ବୁଲିବୁ। ସେଇଠି ତ ଆମ ଭାଇମାନେ ତ ଏଇନେ ଭାଇ ଏଇଟା ଆସୁଛୁ। ଆଉ ଖଣ୍ଡଗିରିର ଭାଇ 18ଟି ଗୁମ୍ଫା ଅଛି, ସେଇଟା 18ଟା ଗୁମ୍ଫା ମୁଁ ଭଲସେ ଦେଖାଇବାକୁ ଟ୍ରାଏ କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଭାଇ, ଭିଡ଼ିଓକୁ ଫୁଲ୍ ଇଣ୍ଟରେଷ୍ଟ ଭାଇ। ଖଣ୍ଡଗିରି ବାକି ଦେଖ, ସରି, ଉଦୟଗିରିରେ ନାହିଁ ଭାଇ, ଉଦୟଗିରି ଆସୁ ଆସୁ ଏମିତି ମାଟି ତିଆରି ଦେଖ।
देखना क्या?
ଦେଖିପାରୁଥିବେ ଭାଇ, ଏଇଟା ହଉଛି ଉଦୟଗିରି। ଭାଇ 18ଟା ଗୁମ୍ଫା, 18ଟା ଗୁମ୍ଫା ଅଧା ମଣିଷ ଆଉ ଅଧା ପ୍ରାକୃତିକ ତିଆରି। ଏଇଟା ଏମିତି ଦୁଇଟା ଗୁମ୍ଫା ରହିଛି। ଆଉ ଏଇଟା ବି ସାୟଦ ଗୁମ୍ଫା, ମୁଁ ଜାଣିନି, ବଟ୍ ଏଇଟା ବି ଏମିତି କିଛି। ତ ବର୍ତ୍ତମାନ ମୁଁ ଉଦୟଗିରିର ମାନେ ଉଦୟଗିରିର ଗୁମ୍ଫାର ଉପରେ ଅଛି ଭାଇ, ଦେଖ। ଆଉ ସେପଟେ ରହିଲା ଖଣ୍ଡଗିରି ଭାଇ, ସେମିତି କିଛି ଅଛି ଗୁମ୍ଫା ଗୁଡ଼ାକ। ସରି ଗାଇସ୍, ମୁଁ ରଙ୍ଗ କହିଦେଇଥିଲି। ଏଇଠି ମିନିମମ୍ 15ଟା ଗୁମ୍ଫା ଅଛି ଆଉ ସେଇଠି 18ଟା ଗୁମ୍ଫା ଅଛି ଭାଇ ସେଇଠି। ତ ଦେନ୍ ଗାଇସ୍, ଏବେ ଆମେ ସେଇଠି ଯିବୁ। ତ ଏଇଠି ତ ଦେଖ, ମନ୍ଦିର ବି ଯାଇନୁ, ଜଷ୍ଟ ଖାଲି ନର୍ମାଲ ବୁଲିକି ଆସିବୁ ଏଇଠି। ଆଉ ଦେଖ ଭାଇ, ଭୁବନେଶ୍ୱର ଭିଉଟା ମସ୍ତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଉଦୟଗିରିର ମନ୍ଦିର ତିଆରି ତ ଏଇଟା ତ ପଥର ହିଁ ତିଆରି କରିଛନ୍ତି ଆଗ କାଳର। ବାସ୍, ଏଇଟା ଯୋଉଟା ଲୌହରେ ତିଆରି କରିଛନ୍ତି ସେଇଟା ଆଗ କାଳ। ଏରୋପ୍ଲେନ୍ ବି ଯାଉଛି। ତ ଏଇଟା ଯୋଉ ମନ୍ଦିରଟା ଅଛି ନା, ଏଇଟା ମନ୍ଦିରଟା ଏଇଟା କଣ ପାଇଁ ତିଆରି କରିଛନ୍ତି ମାନେ ମେଡିଟେସନ ପାଇଁ। ଦେନ୍ ଗାଇସ୍, ତଳେ ତ ନର୍ମାଲି ପଥରରେ ହିଁ ତିଆରି, ଏଇଟା ଦେଇଛନ୍ତି। ଦେନ୍ ଗାଇସ୍, ଆମେ ଯିବୁ ସେଇଠି। ଦେଖ ଭାଇ, ମାନେ ଫ୍ଲାଇଟ୍ ଯାଉଛି ଏଇଠି, ଦେଖାଯାଉଛି କି ନାଇଁ? ବହୁତ ବଡ଼ ଭାଇ ଦେଖାଯାଉ ସେଇଟା।
ଜୁମ୍ କର, ଜୁମ୍ କର।
ଏଇ ସେଇଠି ଏୟାରପୋର୍ଟ ଅଛି।
নামছে, হ্যাঁ, নামছে। এইটাই নামবে।
ଲ୍ୟାଣ୍ଡିଂ ହେଲା।
ଧରି ଧରି ମାମା।
ତ ଏଇନେ ଭାଇ ବର୍ତ୍ତମାନ ଆମେ ଖଣ୍ଡଗିରି ମୁଁ ପୁରା କମ୍ପ୍ଲିଟ୍ କରିସାରିଲିଣି। ଖଣ୍ଡଗିରି ତ ଯିବା। ଖଣ୍ଡଗିରିର ଆଉ ସାଇଡ଼ରେ ଏପଟେ ସାଇଡ଼ରେ ଦେଖ, ନର୍ମାଲ ଗୋଟେ ଏମିତି ମାନେ ଏବେ ବି ତିଆରି କରିବାକୁ ଷ୍ଟାର୍ଟିଂ ଗୁମ୍ଫାର। ତ ଏଇଟା ଫଟୋ ଭାଇ। ବାକି ଏଇଟା ତ ମେଡ୍ ଇନ୍ ପତ୍ର ମାନେ ଏବେ ଯିବୁ ଭାଇ। ଏଇଠି ତ ଆଉ ଖଣ୍ଡଗିରି 10ଟି ଗୁମ୍ଫା ରହିଛି ଭାଇ। ଆଉ ଦେଖ ଭାଇ, ମାନେ ଛୋଟ ଛୋଟ ଗାର୍ଡେନ ସୁନ୍ଦର ହେଇଛି ଦେଖ। ବାକି ଗୁମ୍ଫା ଦେଖ ଭାଇ। ତ ବର୍ତ୍ତମାନ ଏବେ ଆମେ 4 ଜଣ ଆସୁଛୁ, 4 ଜଣ ଯାଉଛୁ। ଏଇ ପତ୍ରରେ ହିଁ ତିଆରି ଏଇଟା ଦେଖ। ଆଉ ଏଇଠି ଦେଖ ଭାଇ, ଏଇଠି ରହିଲା ଗୁମ୍ଫା। ମାନେ ଏଇଟା ମୁଁ ଆର୍ଟ, ଏଇଟା ମୁଁ କିଛି ଜାଣିନି। ବାକି ଉପରେ ସେଇଠି ବି ଅଛି ଆଉ ଏପଟେ ବି ଅଛି, ଏପଟେ ବି ଗୁମ୍ଫା ଅଛି। ମାନେ ଏଇଟା ବୁକ୍ ମାନଙ୍କରେ ଦେଖିଥିବ, ବହୁତ ବହୁତ ସାରା ଏମିତି ବୁକ୍ରେ ବି ଅଛି, ଇତିହାସ ବହୁତ ସାରା ଅଛି। ବାସ୍ ଖାଲି ଏମିତି। ତ ଏଇନୁ ଆମେ ଉପରକୁ ଯିବୁ, ଏପଟେ ବି ଯିବୁ ଆଉ ଏଇ ଉପରକୁ ଫାଷ୍ଟ ଏପଟେ ଯିବୁ ଉପରକୁ, ତାପରେ ସେଇଠି ଯିବୁ। ତ ଚାଲ ଯିବା। ବର୍ତ୍ତମାନ ସେ ଗୁମ୍ଫା ଜାଗାରେ ଅଛି, ଆସନ୍ତୁ ଦେଖିବା ଏଠି କୋଉ ଟାଇପ୍ର ହେଇଛି କେମିତି। ଦେଖନ୍ତୁ ମାନେ କେତେ ଦେଖ ପ୍ଲେନ୍ ହେଇକି ଅଛି ଭାଇ। ଆଗ ଏଇଠି ମାନେ କୋଉ କୋଉ ପାଇଁ ବନେଇଥିଲେ ମୁଁ ବି ଜାଣିନି। ବାକି ମୁଁ ପଢ଼ୁଥିଲି ଯୁଦ୍ଧ କ୍ଷେତ୍ରରେ ଏଇଠି ଲୁଚିବା ପାଇଁ ବୋଲିକି ଏମିତି ଗୁମ୍ଫା ଗୁଡ଼ାକ କରିଥିଲେ। ଦେଖ ଭାଇ, ଭିତରେ ଆସ ଭାଇ, ଦେଖ ଭିତରେ କେମିତି ଏମିତି ଏ ଟାଇପ୍ର ଗୁମ୍ଫା ଗୁଡ଼ାକ ବନେଇକି ରହୁଥିଲେ। ଏଇଟା ହାତୀ ଗୁମ୍ଫାରେ ଜଣାଶୁଣା। ତାକୁ ଆଗ କାଳରେ ତ ଏଇଟା କଟକା ନା କଟକା ସେଇ ଗୁମ୍ଫା ନାମରେ ଜଣାଶୁଣା ଥିଲା। ବାସ୍ ଖାଲି ଏମିତି ଏଇଠି ବି ଦେଖ ଭାଇ, ଏଇଠି ବି ଗୁମ୍ଫା ଏଇଟା ଟିକେ। ତ ଏଇନୁ ଆମେ ଏବେ ଉପରକୁ ଯିବୁ ବର୍ତ୍ତମାନ। ବାକି ତ ସେମାନେ ଫଟୋ ବହୁତ କ୍ଲିକ୍ କରିଦେଲେ ଏଇଠି, ତ ମୋ ମୋବାଇଲରେ ବି ଚାର୍ଜ କମ୍ ଅଛି। ତ ବର୍ତ୍ତମାନ ଆମେ ଉପରକୁ ଯିବୁ, ସେଇଠି ବି ସର୍ଟ ଦେଖେଇବୁ ଆଉ ସେଇଠି ଅଛି ଗୁମ୍ଫା ବି ଦେଖେଇବୁ। ତ ଚାଲ ଯିବା। ତ ଏଇଟା ଥିଲା ଭାଇ ପାତାଳପୁରୀ ଗୁମ୍ଫା, ଯାହାକି ବୋର୍ଡ଼ରେ ଲେଖା ହେଇଛି ଦେଖ। ଦେନ୍ ଗାଇସ୍, ଆମେ ଏବେ ଯିବୁ ସେଇଠି ହାତୀ ଗୁମ୍ଫାକୁ। ହାତୀ ଗୁମ୍ଫାରେ ବି ଦେଖେଇବି ହାତୀ ଗୁମ୍ଫା କେଉଁ ଟାଇପ୍ର ଥିଲା, କେଉଁ ଟାଇପ୍ ନୁହଁ। ବାସ୍ ଖାଲି ଦେଖ। ଆଉ ହଁ, ଖାସ କରି ଦେଖ ଭାଇ, ଏପଟ ମାନେ ଉଦୟଗିରିର ଯେତିକି ଜଣା ପଡ଼ୁଛି ଏଇଠି ସେମାନଙ୍କର ବହୁତ ବଡ଼ ମୂର୍ତ୍ତିଟେ ଅଛି। ତ ବର୍ତ୍ତମାନ ତ ଏବେ ଆମେ ଯିବୁ ସେଇଠି ହାତୀ ଗୁମ୍ଫା। ହାତୀ ଗୁମ୍ଫା। ଏଇଠି ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱରର 6 କିଲୋମିଟର, ମାନେ 6 କିଲୋମିଟର ଥିବା ଉଦୟଗିରିର ଏଇଠି ଆସ।
ଫୁଲ।
ଟିକେ ନେବି ଏସବୁ ତମେ ଇଚ୍ଛା ଆସିଲେ ବି ଏସବୁ କ୍ଲିକ୍ କରିପାରିବ। ଆଉ ଆଗୁଆ ଯୋଉ ହିନ୍ଦୁ ଆଉ ଇସଲାମର ମାନେ ଏଇଠି ସେ ମୂର୍ତ୍ତି ଗୁଡ଼ାକ ଅଛି ବୋଲି କହିଲି। ଏଇଟା ଦେଖ ଭାଇ, ଲାଗିଛି ଏମିତି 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 ସାଇଡ଼ରେ ତିଆରି କରିଥିଲେ ଆଗରେ। ଏଇଟା ଦେଖ ଗୁମ୍ଫା। ତ ଗୁମ୍ଫା ତ ଜାଣିଥିବେ। ଆଉ ଗୁମ୍ଫା ରହିଲା ଏଇଠି 18ଟା, ଆଉ ଖଣ୍ଡଗିରିରେ 18ଟା ଆଉ ଉଦୟଗିରିରେ 15ଟା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଭାଇ, ତ ରହିଲି, ନମସ୍କାର।
ସାଉଣ୍ଡ ଦେଖ ଭାଇ, ସାଉଣ୍ଡ ଦେଖ ଭାଇ, ତ ସାଉଣ୍ଡ ଦେଖ ଭାଇ, ଶୁଣ ସାଉଣ୍ଡ ଶୁଣ ଭାଇ, କେମିତି ଆୱାଜଟା ଟିକେ ଡିଫରେନ୍ସ, ମାନେ ବାହାରେ କହିଲେ ଅଲଗା ଆଉ ଭିତରେ କହିଲେ ଅଲଗା, ସେମିତି ଶୁଭୁଛି।
इसको बोलते हैं क्या हाथी गुफा है। सब दुकान दुकान बंद।
ତ ଥରେ ଆସନ୍ତୁ ଭାଇ ଆଉ ଏଇଠି ବୁଲନ୍ତୁ, ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ। ଚାଲ ଭାଇ ଯିବା। ଓ ଭାଇ, ଏମିତି ଅଛି ଭାଇ ପତ୍ରରେ। ମୋ ଲାଇଫରେ ମୁଁ କେବେ ଏମିତି ତିଆରି କରିନଥିବି ଭାଇ, ବଟ୍ ଆଜି ଦେଖି ବହୁତ ଖୁସି ଲାଗିଲା। इसको बोलते हैं ବାଜା ଢୋଲ ବାଜା, ଏଇଟା ଢୋଲ ବାଜା ସାୟଦ। ତ ଆମେ ତ ଆସିଥିଲୁ ଚାରି ଜଣ, ସେଇଟା ବି ମୁଁ ଆଉ ଆମ ଗଙ୍ଗା ଭାଇ, ଆମ ଭାଇନା ଆଉ ଆମର ଏଣ୍ଡୋଟି ଭାଇ।